ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ମାଆଙ୍କ ପୀଠରେ ଆସିକି ତ ମାନେ ପ୍ରସେସନ୍ ପହଞ୍ଚିଗଲାଣି। ମହାଦେବ ଏଇଠି ପହଞ୍ଚିଗଲେଣି ମାଆଙ୍କ ପୀଠରେ। ତ ଏଠି ଦେଖିପାରୁଥିବେ, ଛୁଆରୁ ବଡ଼ ଯାଏ ସମସ୍ତେ ପୁରା ବହୁତ ଖୁସି ଅଛନ୍ତି ଆଉ ବହୁତ ଖୁସିରେ ଏଇଠି ନାଚୁଛନ୍ତି। ତ ଏଠି ଫାଇନାଲି ମାନେ ପହଞ୍ଚିଗଲେ ମାଆଙ୍କ ମାନେ ଯେଉଁ ପ୍ରସେସନ୍ ଫାଇନାଲି ପହଞ୍ଚି ସାରିଲାଣି କନ୍ୟା ଘରେ ବା ମାଆଙ୍କ ପୀଠରେ। ତ ଏଇଠି ଦେଖିପାରୁଥିବେ। ତ ଏଠି ମାଆଙ୍କ ପୀଠରେ ପହଞ୍ଚି ସାରିଲା ପରେ ତ ଏଠି ଦେଖିପାରୁଥିବେ, ଏଠି ପାର୍ବତୀ ମାଆଙ୍କୁ ମାନେ ମଙ୍ଗୁଳିତି ଖୋଉଛନ୍ତି। ତ ଯେମିତି ସେ ମାନେ ଆମମାନଙ୍କ ବାହାଘରରେ ଯେମିତି ମାନେ ସବୁ କିଛି ହୁଏ, ଏଠି ମାନେ ମହାଦେବଙ୍କ ମାନେ ବିବାହରେ ବି ଠିକ୍ ସେମିତି ସବୁ ମାନେ ସେମ୍ ପ୍ରୋସେସ୍ ହେଉଛି। ତ ଏଠି ଦେଖିପାରୁଥିବେ, ପାର୍ବତୀ ମାଆଙ୍କୁ ମଙ୍ଗୁଳିତି ଖୋଇଲେ।
ଆଗରୁ କହିବା କଥା, ମୁଁ ଆଉ ଟିକେ ଭଲସେ ଉଠିଲାନି ସବୁଗୁଡ଼ାକ ଖଇଲା।
ଚିଦ୍ରୂପୀ ପରଦେବତା ଭଗବତୀ ଶ୍ରୀରାଜ ରାଜେଶ୍ୱରୀ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତ ପାଳ ବରୁଣ ଧର୍ମାଦେ ପାଳ ଗ୍ରହ ପ୍ରଦ୍ୟୁମ୍ନ କୁଅର ସ୍ମରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତି ଧରସ୍ତୁ ମଙ୍ଗଳଧରಂ କୁର୍ୱନ୍ତୁ ତେ ମଙ୍ଗଳମ୍। ଧେନୁର୍ବତ୍ସା ପ୍ରଯୁଗତା ବୃଷକ ଚତୁର୍ଗାହ ଦକ୍ଷିଣାବର୍ତ୍ତମନ୍ୟେ ଦିବ୍ୟଶ୍ରୀ ପୂର୍ଣ୍ଣ କୁମ୍ଭାଜନଗଣିକା ପୁଷ୍ପ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଠାକୁରଙ୍କର ମାନେ ମହାଦେବଙ୍କର ଏଇଠି ମାନେ ଫୁଲ ସଭା ହେଉଛି। ତ ଏଇଠି ବାପା ମାନେ ମନ୍ତ୍ର ପଢ଼ୁଛନ୍ତି। ତ ଏଇଠି ଫୁଲ ସଭା ହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଠି ବାହାଘର ମାନେ ଷ୍ଟାର୍ଟ ହେଇଗଲା ମହାଦେବଙ୍କର। ତ ଏଠି ବାହାଘର ମାନେ ହୋମ ଚାଲିଛି।
ଦେବେଭ୍ୟ ମରୁଭ୍ୟ ସର୍ପେଭ୍ୟः ଉଦତ୍ତମଙ୍ଗଳପାସସ୍ମଦବାଧମି ମଧ୍ୟମ କୃତାୟ ଥାବୟମାଦିତ୍ୟ ବ୍ରତେ ତବାନାଗସରିଷ୍ୟାମ ସ୍ୱାହା ଇମଗ୍ରହାୟ। ଓಂ ଅଗ୍ନये ସ୍ୱାହା ଇମଗ୍ନये। ଓಂ ଋତା ସାଟୃତଧାମାଗ୍ନିଗନ୍ଧର୍ବः ସ ନ ଇଦं ବ୍ରହ୍ମକ୍ଷେତ୍ରं ପାତୁ ତସ୍ମୈ ସ୍ୱାହା ବାଣିଦं ଋତା ସାହେ ଋତଧାମ୍ନେ ଅଗ୍ନये ଗନ୍ଧର୍ବାୟ। ଓಂ ଋତା ସାଟୃତଧାମାଗ୍ନିଗନ୍ଧର୍ବः ତସ୍ୟ ଔଷଧିରୋପସର୍ଷମୁଦो ନାମ ତାଭ୍ୟ ସ୍ୱାହା ୟଶୁଭ୍ୟः ପିତୃଭ୍ୟः ପିତୃଭ୍ୟः। ଓಂ ସହିतो ବିଶ୍ୱଶ୍ୟାମା ସୂର୍ଯ୍ୟଗନ୍ଧର୍ବः ସ ନ ଇଦं ବ୍ରହ୍ମକ୍ଷେତ୍ରं ପାତୁ ତସ୍ମୈ ସ୍ୱାହା ବାଣିଦं ସହିତାୟ ବିଶ୍ୱସାମ୍ନେ ସୂର୍ଯ୍ୟାୟ ଗନ୍ଧର୍ବାୟ। ତସ୍ୟ ନକ୍ଷତ୍ରं ସର୍ଷୋ ଭେଗ୍ର ନାମ ତାଭ୍ୟ ସ୍ୱାହା ନକ୍ଷତ୍ରେଭ୍ୟः ଅପ୍ତୃଭ୍ୟः ଭେଗ୍ରେଭ୍ୟः। ଓಂ
ଖାଲି ଆମ ସମୁଦ୍ର ଫଟା ତ ସକାଶେ ଉଠେଇଲା ଆଉ।
ସ୍ୱାହା ଇଦं
ଖାଲି ଫଟା ଉଠେଇଲା, ଆମ ସମୁଦ୍ର ଏମିତି ଅନେଇ ଦଉଛି।
ଦେବ କନ୍ୟାଗ୍ନିମୟକ୍ଷଧସନଦେବ ସ୍ୱାହା ବର୍ୟମଣେ ଆୟୁଷ୍ମାନସ୍ତୁ ମେ ପତିରେ ଦନ୍तं ଜ୍ଞାତୟମ ସ୍ୱାହା ବର୍ୟମଣେ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ବାହାଘର ତ ମାନେ ଶିବ ପାର୍ବତୀଙ୍କ ବିବାହ ତ ଏଇଠି ମାନେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତ ଏଇଠି ବାହାଘର ସରି ଆସିବା ଟାଇମ୍ରେ ତ ଯେଉଁ ପକାଯାଏ ଆମର ନିଆଁ, ମାନେ ଅଗ୍ନିକୁ ଯେଉଁ ଖଇ ଏମିତି ପକାଯାଏ, ତ ଏଇଠି ଦେଖିପାରୁଥିବେ ମାନେ ଯେଉଁ ଝିଅର ଭାଇ ଯିଏ ହେବ ସିଏ ହେଉଛି ମାନେ ମା ପାର୍ବତୀଙ୍କୁ ଏମିତି ଛୁଇଁକି ତ ଖଇ ଏମିତି ଅଗ୍ନିରେ ପକାଉଛନ୍ତି।
ଛୁଇଁଦବ ଖାଲି।
ତ ଏଇଠି ତାଙ୍କୁ କହୁଛନ୍ତି ଯେଉଁ ଶଳା ବିଧା ମାରନ୍ତି ନା, ତ ଯେହେତୁ ମହାଦେବ ତାଙ୍କର ମାନେ ଭିଣେଇ ହେବେ, ତ ସେଥିପାଇଁ ସିଏ ଶଳା ହେବେ, ତ ସେଥିପାଇଁ ସେ ଏଇଠି ଶଳା ବିଧା ମାରୁଛନ୍ତି। ତ ବିଧା ଆକ୍ଚୁଆଲି ମାରିବେନି, ତ ଏଇଠି ଯେହେତୁ ମହାଦେବଙ୍କୁ ତ କିଏ ବି ମାରିପାରିବ, ତ ତାଙ୍କୁ ଯେହେତୁ ଖାଲି ମାନେ ଯେହେତୁ ଆମର ରୀତିନୀତି ଅଛି, ପ୍ରଥା ଅଛି, ତ ଏଇଠି ଖାଲି ତାଙ୍କୁ ଛୁଇଁ ଦେବେ। ତ ଛୁଇଁ ସାରିଲା ପରେ ତ ପୁଣି ଭୁଲ ମାଗିବେ। ତ ଯେହେତୁ ତାଙ୍କୁ ମାନେ ମାରିବା ପାଇଁ ମାନେ କୁହାଯାଏ ଯେଉଁ ଶଳା ବିଧା ମରାଯାଏ, ତ ମାରି ସାରିଲା ପରେ ଏଇଠି ପ୍ରଣାମ କରିନେବେ, ମାନେ ଭୁଲ ମାଗି ନେବେ। ତ ଏଇଠି ଦେଖିପାରୁଥିବେ ସମ୍ପୂର୍ଣ୍ଣ ହେଲା ମାନେ ବିବାହ।
ଶିବଙ୍କ ହାତରୁ ଛୁଇଁକି ଦିଅ। ସୁମଙ୍ଗଳିନୀୟಂ ମଧୁରିମା ସମେତ ପଶ୍ୟତ ଶୁଭାୟସୈ ଦତ୍ୱାୟ ପୁନଃ ବିପରୀତନେ। ହେଲା କି ସମୁଦ୍ର ସମର୍ପଣିଆ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ବିବାହ ସମ୍ପନ୍ନ ହେଲା ପରେ ତ ଏଇଠି ମାନେ ରୀତିନୀତି ଅଛି ଯେ ସମୁଦି ସମର୍ପଣ ଗୋଟେ ହୁଏ। ତ ଏଇଠି ଦେଖିପାରୁଥିବେ କେମିତି ମାନେ ସମୁଦି ସମର୍ପଣ ଚାଲିଛି ଦୁଇ ସମୁଦିଙ୍କ ଭିତରେ, ତ ମାନେ ବର ପିତା ଆଉ କନ୍ୟା ପିତାଙ୍କ ଭିତରେ। ତ ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ତ ବହୁତ ହି ଲଙ୍ଗ୍ ହେଇଗଲାଣି, ମୁଁ ଏବେ ଭିଡ଼ିଓଟି ମୋର ଏଇଠି ଏଣ୍ଡ କରିନେଉଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ବି ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ତାକି ମୋର ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପହଞ୍ଚେଇ ପାରିବି। ତ ମୁଁ ଏବେ ରହୁଛି,